ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସସ୍ମିତା। ମୁଁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସସ୍ମିତା ସ୍କୁଲ ଲାଇଫ୍କୁ। ଆଜି ଆମେ ଗୋଟେ ପଣସ କଠାର ଡାଲମା ପ୍ରସ୍ତୁତ କରିବା। ପଣସ କଠା, ସାରୁ, ଆଳୁ ଆଉ ମୁଗ ଡାଲି ଦେଇ ତାର ଗୋଟେ ଡାଲମା ପ୍ରସ୍ତୁତ କରିବା। ପ୍ରଥମେ ପଣସ କଠାକୁ ଭଲ ଭାବରେ କାଟିକି ଛୋଟ ଛୋଟ ସାଇଜ୍ର କାଟିଦେବା। ସାରୁ, ଆଳୁ ସବୁ କାଟିଦେବା। ଡାଲିକି ଧୋଇକି ଭଲ ଭାବରେ ତାକୁ ପାଣିରେ ଭିଜେଇକି ରଖିଦେବା। ତାପରେ ପ୍ରେସର୍ ବସେଇବା। ପ୍ରେସରରେ ଦେଲେ ଜଲ୍ଦି ହେଇଯିବ। ପ୍ରେସରରେ ଅଳ୍ପ ଟିକେ ତେଲ ଦେଇ ସାରୁ, ଆଳୁ, ପଣସ କଠାକୁ ଟିକେ ତା'ର କଞ୍ଚା ବାସ୍ନା ଯିବା ଯାଏ ତାକୁ ଟିକେ ଭଲ ଭାବରେ ଭାଜିଦେବା। ଲୁଣ ହଳଦୀ ଦେଇ ତାକୁ ଭଲ ଭାବରେ ଭାଜିଦେବା। ଭାଜିଦେଲା ପରେ ତାକୁ ଟିକେ ଦେଖିବେ ଲାଲ ହେଇ ଆସିବ, କଞ୍ଚା ବାସ୍ନାଟା ତା'ର ପଳେଇବ। ତାକୁ ଭଲ ଭାବରେ ଭାଜିଦେବା। ଟିକେ ଲାଲ ହେଲା ଯାଏଁ ତାକୁ ଭଲସେ ଭାଜିବା। ପଣସ କଠାର କଞ୍ଚା ବାସ୍ନା ବି ପଳେଇଥିବ, ସାରୁ ଆଳୁ ବି ଭଲ ଭାବରେ ଭାଜି ହେଇଯାଇଥିବ। ତାକୁ ଦେଖନ୍ତୁ, ମୁଁ ଯେମିତି ଭାଜୁଛି, ଦେଖିବେ ପୁରା ଟିକେ ଲାଲ ହେଇ ଆସିବ, ସେମିତି ତାକୁ ଭାଜିଦେବା। ଭାଜିଲା ପରେ ଆମେ ତା ଦେହରେ ମୁଗ ଡାଲି ଭିଜେଇ ରଖିଥିଲେ ଯେଉଁ, ତାକୁ ପକାଇ ପାଣି ଦରକାର ମୁତାବକ ପାଣି ଆମେ ଦେଇଦେବା। ପାଣି ଦେଖିକି ଦେବେ, ପଛରେ ଗରମ ପାଣି ଦେଲେ ବି ଚଳିବ। ପାଣି ଦରକାର ମୁତାବକ ଦେଇକି, ପ୍ରେସର୍ ଦେଇକି ତାକୁ ଆମେ ଗୋଟେ କି ଦୁଇଟା ହୁଇସିଲ୍ ଦେବାକୁ ଛାଡ଼ିଦେବା। ତାପରେ ତା ପାଇଁ ଆମେ ତେଲ, ମାନେ ମସଲା ତା'ର ପ୍ରସ୍ତୁତ କରିବା। ଫୁଟଣ, ଜିରା ଗୁଣ୍ଡ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ମେଥି ପତ୍ର, ଟମାଟୋ ସବୁ ଆଉ ଛେଚା ମସଲା ତା'ର ଗୋଟେ ପ୍ରସ୍ତୁତ କରିବା। ପିଆଜ, ରସୁଣ, ଅଦାକୁ ଭଲ ଭାବରେ ଛେଚିଦେବା। ଛେଚା ମସଲା ଦେଲେ ବହୁତ ଟେଷ୍ଟ ଲାଗେ। ତା ଦେହରେ ଟିକେ ହେଙ୍ଗୁ ଆଉ ଗରମ ମସଲା ବି ରଖିବା। ଆମେ ସବୁ ସଜାଡ଼ିକି ରଖିଦେବା। ଆମେ ଗ୍ୟାସଟା ଅନ୍ କରି ପ୍ୟାନ୍ଟା ଗରମ କରିବା। ଗରମ କରି କିଛି ସୋରିଷ ତେଲ ତା ଦେହରେ ଦେବା। ସୋରିଷ ତେଲରେ ବେଶୀ ଭଲ ବାସ୍ନା ହୁଏ। ସୋରିଷ ତେଲ ଦେବା। ସୋରିଷ ତେଲଟା ଗରମ ହେଲା ପରେ ତା ଦେହରେ ଆମେ ଶୁଖିଲା ଲଙ୍କା। ଶୁଖିଲା ଲଙ୍କା ଡାଲମାରେ ଦେଲେ ଯେତେବେଳେ ଖାଇବେ, ଚକୁଡ଼ିକି ଖାଇଲେ ବଢ଼ିଆ ଟେଷ୍ଟ ଲାଗିବ। ଥରେ ଖାଇକି ଦେଖିବେ। ତା ଦେହରେ ଆମେ ତେଜପତ୍ର 2ଟା ଆଉ ପଞ୍ଚ ଫୁଟଣ ବଘାରିବା ପାଇଁ ରଖିଥିଲେ ଯାହା ସବୁ ଜିରା, ସୋରିଷ, ପଞ୍ଚ ଫୁଟଣ ପକାଇଦେବା। ତାକୁ ଫୁଟେଇବାକୁ ଛାଡ଼ିଦେବା। ଫୁଟିଗଲା ପରେ ଆମେ ଯେଉଁ ଛେଚା ମସଲା ପ୍ରସ୍ତୁତ କରିଥିଲେ, ଅଦା, ରସୁଣ ଆଉ ପିଆଜକୁ ଛେଚିକି ରଖିଥିଲେ, ତାକୁ ପକାଇବା। ପକାଇକି ତାକୁ ଭଲ ଭାବରେ ଗୋଳେଇବାକୁ ଛାଡ଼ିଦେବା। ସିମ୍ରେ ତାକୁ ଗୋଳୁଥିବେ, ନହେଲେ ଲାଗିଯିବ। ତାକୁ ଲାଲ ହେଲା ଯାଏଁ ଗୋଳେଇବା। ତାକୁ ବର୍ତ୍ତମାନ ଛାଡ଼ିଦେବା, ସେ ସିମ୍ରେ ସେ ଗୋଳେଇ ହେଉଥିବ। ସାଙ୍ଗମାନେ, ଯଦି ଭଲ ଲାଗୁଥିବ, ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଲାଇକ୍, ସେୟାର କରିବାକୁ ସାଙ୍ଗମାନଙ୍କ ସହିତ ଜମା ଭୁଲିବେନି। ତା ଭିତରେ ଆମର ମସଲାଟି କଷି ହେଇଯାଇଛି। କଷିଲା ପରେ ଟମାଟୋ କିଛି ପକାଇଦେବା। ଟମାଟୋଟା ସ୍ମୁଥ୍ ହେଲା ଯାଏଁ ଆମେ ତାକୁ ମସଲାରେ ସିମ୍ରେ କଷିବା। ସିମ୍ କରିଦେବେ ଆଞ୍ଚ, ତ ମସଲାରେ କଷି ହେଇଯିବ। କଷି ହେଲା ପରେ ତା ଦେହରେ ଆମେ ଯେଉଁ ମସଲା ଗୁଣ୍ଡ ରଖିଥିଲେ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, କସ୍ତୁରୀ ମେଥି, ତାକୁ ପକାଇଦେବା। ପକାଇ ଦେଇକି ଆମେ ତାକୁ ଭଲ ଭାବରେ ଟିକେ ଭାଜିଦେବା। ଭାଜି ହେଇ ଆସିଲେ ମସଲାଟା ପୁରା ରେଡ଼ି ହେଇଯିବ ଡାଲମା ଛୁଙ୍କ ପାଇଁ। ତାକୁ କଷିଦେବା। କଷି ଦେଇକି ଭାଜି ହେଇ ଆସିଲେ ତା ଡାଲମା ଯେଉଁ ସିଝେଇକି ରଖିଥିବା ଆମେ ମୁଗ ଡାଲିର ଡାଲମାଟା, ତାକୁ ପକାଇବା। ପକାଇବା, ବଢ଼ିଆ ହେଇଯାଇଛି ଡାଲମାଟା। ତାକୁ ଆମେ ପଛରେ ପାଣି ଦେବା। ଡାଲମାଟା ପକାଇବା। ପକାଇଲା ପରେ ବଘାରି ହେଇଗଲା ପରେ ତାକୁ ଆମେ ଦେଖିବେ ଟିକେ ମାନେ ଯଦି ବହଳିଆ ହେଇଥିବ, ତାକୁ ଗରମ ପାଣି ଟିକେ କରିକି ଦେବେ। ଥଣ୍ଡା ପାଣି ଜମା ଦେବେନି, ଗରମ ପାଣି ଦେବେ। ଗରମ ପାଣି ଦେଇ ଦେଇକି ତାକୁ ଭଲ ଭାବରେ ଆମେ ଗୋଳେଇ ଦେବା। ଗୋଳେଇ ଦେଇକି 2-3 ମିନିଟ୍ ଫୁଟିବା ପାଇଁ ପାଣି ଦେଇଛନ୍ତି ଆମେ, 2-3 ମିନିଟ୍ ଫୁଟିବାକୁ ତାକୁ ଛାଡ଼ିଦେବା। ଆପଣଙ୍କୁ ଯେତିକି ପାଣି ଦରକାର ଦେବେ ସେଇ ହିସାବରେ। ଦେଖନ୍ତୁ କେମିତି ଡାଲମାଟା ବଢ଼ିଆ ଭାବରେ ରେଡ଼ି ହେଇଯାଇଛି। ତା ଦେହରେ ଆମେ ଏତିକି ପତଳା କରିବେ, ଭଲ ଲାଗିବ ଖାଇବାକୁ। ଡାଲମାଟା ରେଡ଼ି ହେଇ ଆସିଲାଣି ଏବେ, ଦେଖିପାରୁଥିବେ ଡାଲମାଟା। ସାଙ୍ଗମାନେ, ଯଦି ମୋର ରେସିପି ଭଲ ଲାଗୁଥିବ, ଆପଣ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଆପଣମାନଙ୍କୁ ଆଉ କ'ଣ କ'ଣ ରେସିପି ଦରକାର, ତାହା ବି କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଯଦି ମୋର ଚ୍ୟାନେଲଟି ଆପଣଙ୍କୁ ଭଲ ଲାଗୁଥାଏ, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। Please support me. ଲାଷ୍ଟରେ ଆମେ କିଛି ଧନିଆ ପତ୍ର, ଗରମ ମସଲା ଆଉ ହେଙ୍ଗୁ। ହେଙ୍ଗୁ ମୁଁ ତେଲରେ ପକାଏନି, ଲାଷ୍ଟରେ ପକାଇଲେ ଭଲ ଲାଗେ। ପକାଇ ଦେଇକି ତାକୁ 5 ମିନିଟ୍ ଯାଏଁ କଭର୍ କରିକି ଛାଡ଼ିଦେବେ। ତାପରେ ଆପଣ ଗରମ ଗରମ ଭାତରେ ହେଉ, ରୁଟିରେ ହେଉ, ଭାତରେ ବେଶୀ ଭଲ ଲାଗିବ, ଭାତରେ ସର୍ଭ କରି ଖାଇବେ। ବହୁତ ଟେଷ୍ଟି ହେଇଥିଲା ଡାଲମା। ଆପଣ ଦେଖିପାରୁଥିବେ ଡାଲମାର ଲୁକ୍ଟା ବହୁତ ଟେଷ୍ଟ ହେଇଛି। ରହୁଛି, ନମସ୍କାର, ଜୟ ଶ୍ରୀ ଜଗନ୍ନାଥ।